ଭିତରେ ବୈଠକ, ବାହାରେ ସାମ୍ବାଦିକ ଓ ପ୍ରଶାସନ ଅଧିକାରୀ। ବଲାଙ୍ଗୀର ଲୋକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ହୋ ହଲ୍ଲା ଭିତରେ ଶେଷ। ପ୍ରଶାସନିକ ଅଧିକାରୀ ଓ ସାମ୍ବାଦିକଙ୍କୁ ଅଣଦେଖା, ଅଶାନ୍ତ ବାତାବରଣ। ଫରେଷ୍ଟ ଆଇବିରେ ଅନୁଷ୍ଠିତ ଏହି ବୈଠକରେ ପ୍ରଶାସନିକ ଅଧିକାରୀଙ୍କୁ କୋଣଠେସା, ସାମ୍ବାଦିକଙ୍କୁ ଅଣଦେଖା କରାଯାଇଛି। ଭିତରେ ଚାଲିଥିଲା ଗୋଲ ଟେବୁଲ ବୈଠକ, ବାହାରେ ସାମ୍ବାଦିକ ଓ ପ୍ରଶାସନିକ ଅଧିକାରୀ, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା। ସେଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ବଲାଙ୍ଗୀର ଲୋକ ଉତ୍ସବ ପ୍ରଚାର ପ୍ରସାରରେ ବାଧା ସୃଷ୍ଟି ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଜି ଲୋକ ଉତ୍ସବ ବୈଠକରେ ସାମ୍ବାଦିକମାନଙ୍କୁ ଅସମ୍ମାନ କରିବାକୁ ନେଇକି ସାମ୍ବାଦିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କ'ଣ ରହିଛି, ପ୍ରଶାସନ ତରଫରୁ କିପରି ଅସମ୍ମାନ କରାଯାଇଛି?
ମୁଁ ଯାହା ଖବର ପାଇଲି, ଆଜି 11, 11:30ଟାରେ ଜିଲ୍ଲା ପ୍ରଶାସନ ସଂସ୍କୃତି ବିଭାଗ ତରଫରୁ ଲୋକ ଉତ୍ସବ, ବଲାଙ୍ଗୀର ଲୋକ ଉତ୍ସବର ମିଟିଂ ଡକା ହେଇଥିଲା। ପ୍ରଥମରୁ କହି ରଖବାର୍କେ ଚାହେଁ ଯେ ଆଜି ହେଉଛେ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଲିଆ ଯାତ୍ରା। ଶୁଲିଆ ଯାତ୍ରାରେ ମିଡ଼ିଆ ବ୍ୟସ୍ତ ରହେସି ବୋଲି ଜିଲ୍ଲା ପ୍ରଶାସନର ସବୁ ଅଧିକାରୀ ଏବଂ ଲୋକ ଉତ୍ସବର କମିଟିର ଅନେକ ଲୋକ ବି ଜାଣିଛନ୍। ତାର ସତ୍ତ୍ୱେ ବି ଗୋଟେ ଏନ୍ତା ସମୟରେ ସେମାନେ ଆଜିର ବୈଠକ ସ୍ଥିର କରିଥିଲେ, ଯେନ୍ଟା ଗଣମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା। ଦ୍ୱିତୀୟତଃ, ବଲାଙ୍ଗୀର ଲୋକ ଉତ୍ସବର ମୂଳ କର୍ମ ହେଲା ଯେ ଲୋକ ସଂସ୍କୃତି, ଲୋକ ପରମ୍ପରା, ବଲାଙ୍ଗୀର ଜିଲ୍ଲାର କଳା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଗଣମାଧ୍ୟମ ଯେନ୍ ଦିନ ଲୋକ ଉତ୍ସବ ଆରମ୍ଭ ହୋଇଛି, ସେଥିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛି। ଇତାର ସତ୍ତ୍ୱେ ଆଜି ଯାହା ମୁଇଁ ସାମ୍ବାଦିକମାନଙ୍କର ବନ୍ଧୁମାନଙ୍କରନୁ ଖବର ପାଇଲୁ ଆମେ ଯେ ସେନା ଜିଲ୍ଲା ପ୍ରଶାସନ ଯେନ୍ ମିଟିଂ ହଲ୍ରେ ସେନା ନା ସାମ୍ବାଦିକମାନଙ୍କୁ କିଛି ଡକା ହେଇଥିଲା, ଯେନ୍ନା ବି ଡକା ହେଇଥିଲା ସେନା କିଛି ବସବାର୍ ଲାଗି ବି ଜାଗା ନାଇଁ ଦିଆଇ। ତାର ବାହାରେ ଗୋଟେ ଗୁରୁତର ଭୁଲ ଯାହା କରିଛନ୍, ସେଟା ହେଲା ଯେ ଏତ୍କି ଦିନ ହେଲା ଲୋକ ଉତ୍ସବ ଚାଲି ଆସିଲା ଭିତରେ ପବ୍ଲିସିଟି କମିଟିରେ ମିଡ଼ିଆ କମିଟିର ଗଣମାଧ୍ୟମର ବନ୍ଧୁମାନେ ରହିଆସିଥିଲେ। ଯାହା ଶୁଣବାର୍କେ ମିଲୁଛେ, ଏଥର ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ, ପ୍ରଶାସନିକ ଅଧିକାରୀମାନେ ଏବଂ ଲୋକ ଉତ୍ସବ କମିଟିର କିଛି ଲୋକ ମିଶିକରି ମିଡ଼ିଆ ବାହାରର ଜଣେ ଲୋକକୁ ସେନା ଦାୟିତ୍ୱ ଦେଇଛନ୍। ଦାୟିତ୍ୱ ଦେବାରେ କିଛି ଅସୁବିଧା ନାଇଁନ, ତାଙ୍କୁ ଦେଇପାରିବେ। କିନ୍ତୁ ମିଡ଼ିଆକୁ କାହିଁକି ଅଣଦେଖା କରାଗଲା, ସେ ବିଷୟରେ ସେମାନେ କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁ ଦେଇ। ଏଇଟା ନିନ୍ଦାଜନକ କଥା। ଗଣମାଧ୍ୟମକେ ବୟକଟ୍ କରିକିରି ଯଦି ଜିଲ୍ଲା ପ୍ରଶାସନ ଲୋକ ଉତ୍ସବକୁ କରବାର୍ ଲାଗି ଚାହୁଁଛେ, ତେବେ ସେଥିରେ କାଣା ଅଭିସନ୍ଧି ରହିଛେ ଆମେ ନାଇଁ ଜାଣି। ଇତିକି ନେଇକିରି ସାମ୍ବାଦିକ ବନ୍ଧୁମାନେ ଯାହା ବୈଠକ କରିଛନ୍, ସେଥିରୁ ନିର୍ଯାସ ବାହାରିଛେ ଯେ ଲୋକ ଉତ୍ସବର ସବୁ କାର୍ଯ୍ୟକ୍ରମକେ କରାଗଲେ, ଗଣମାଧ୍ୟମ ପ୍ରଚାର ପ୍ରସାର କଲେ ମଧ୍ୟ ଜିଲ୍ଲା ପ୍ରଶାସନ ଯେନ୍ ପ୍ରକାରର ଅଣଦେଖା କରିଛେ, ଇଟା ନିନ୍ଦାଜନକ ଆର୍ ଇଟା ନିହାତି ଭାବରେ ଜିଲ୍ଲାପାଳ ଉତ୍ତର ରଖବାର କଥା ବୋଲିକିରି ମୁଇଁ ଆଶା କରୁଛି।
କାଣା ଦେଖିଲେ?
ଯାହା ଦେଖିଲି ମୁଇଁ, ସାମ୍ବାଦିକମାନଙ୍କ ଲାଗି ତ ଚୌକି ହିଁ ନାଇଁ ସେନ। ଅଫିସ୍ ପୁରା ପୁରା ସାମ୍ବାଦିକମାନେ ଅସମ୍ମାନ। ଇଭିନ୍ ଅଫିସରମାନଙ୍କ ଲାଗି ବି ଚୌକି ନେଇ ଯେ ଅଫିସରମାନେ ବି ବାହାରେ ଠିଆ ଉଠୁଥିଲେ, ଇଭିନ୍ ଆଡ଼ିସନାଲ୍ SP ବି ବାହାରେ ଠିଆ ଉଠୁଥିଲେ, ତାଙ୍କର ଲାଗି ବି ଚୌକି ନେଇଥିନ୍। ତ ଏଇଟା ପ୍ରଶାସନ ଜାନି ଶୁନିକରି ସାମ୍ବାଦିକମାନଙ୍କୁ ଅଣଦେଖା କରବାର କାରଣ ହେଲା ଯେ ଇନ କିଛି ଗୋଟେ ଘୋଟାଲା ଅଛି। ଏମାନଙ୍କର ମିଳିମିଶିକରି କିଛି ସଂଗଠନ ଅଛନ୍, ଯେନ୍ମାନେ କି ତାଙ୍କର ଗୁଣ୍ଡା ବାହିନୀ ଧରିକିରି ଆସିକିରି ବସିଥିଲେ। ଇଭିନ୍ ତାମାନେ ଯିଏ ଯାର୍ ନାଁ ଧରୁଥିଲା। ଇନ ଗୋଟେ ନିୟମ ଥିଲା ସବୁ ବର୍ଷ ଯେ ପ୍ରସ୍ତାବକ ସମର୍ଥକ ଗୋଟେ ରହସନ୍, ପ୍ରପୋଜାଲ୍ ଦିଆହେସି ଯେ ଅମକା କମିଟିରେ ଜଣେ ରହବା, ତାର ପ୍ରସ୍ତାବକଟେ ସମର୍ଥକଟେ ରହବା କଥା। ଇନ କିଛି ନାହିଁ। ଇନ କାର୍ ନାଁ ଧରୁଛ ଧର, ଆଉ ଯିଏ ଠିଆ ଉଠୁଛ ଠିଆ ଉଠ। ଇନ ଜୋର ଜବରଦସ୍ତି କମିଟି ଗଠନ କରାଗଲା। ତାର ବାହାରେ ପ୍ରଚାର ପ୍ରସାର କମିଟି ଯେନ୍ଟା ଅଛେ, ଯେନ୍ଟାକି ସାମ୍ବାଦିକମାନେ ହିଁ ପ୍ରଚାର ପ୍ରସାର କରସନ୍ ଆର୍ ସାମ୍ବାଦିକ କମିଟି ରହସନ୍। କିନ୍ତୁ ଗଲା ଥର ସାମ୍ବାଦିକମାନଙ୍କୁ ଅଣଦେଖା କରାଗଲା, ତାଙ୍କୁ ପାସ୍ ବି ଦିଆ ନେଇଗଲା, ତାର ଭେହିକିଲ୍କେ ବି ବାହାରେ ରଖାଗଲା। ଇଭିନ୍ ଯେନ୍ମାନେ ଗୁଣ୍ଡା ବଦମାସ ଶ୍ରେଣୀର ଲୋକ, ସେମାନେ ଆନିକରି ପାର୍କିଂ କଲେ ଭିତରେ ଆନିକରି। କିନ୍ତୁ ସାମ୍ବାଦିକମାନଙ୍କ ପାର୍କିଂ ଜାଗା ନେଇଥିଲେ, ସେମାନେ ବହୁତ ଦୂର ଦୂରାନ୍ତରେ ଗାଡ଼ି ରଖିକିରି ମିଡ଼ିଆ କଭରେଜ କଲେ। ସେଥିର୍ଲାଗି ସାମ୍ବାଦିକମାନେ ଏଥର ଲୋକ ମହୋତ୍ସବର ପ୍ରଚାର ପ୍ରସାର କରିବେ, କିନ୍ତୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାର କଥା ଯେ ସାମ୍ବାଦିକମାନଙ୍କୁ ଆଗାମୀ ଦିନରେ ଅଣଦେଖା କଲେ ଘୋର ଆନ୍ଦୋଳନ ହେବା। ସାମ୍ବାଦିକମାନେ ଆନ୍ଦୋଳନକେ ଉତିରିଲେ ଯାହା ଅବସ୍ଥା ଆସି ସେଟା ପ୍ରଶାସନ ଦେଖବା।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।